ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଏହି ରଥ ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ସଂଗ୍ରହ କରୁଛି। କିନ୍ତୁ ଏହି ରଥ ପାଇଁ ବିଭିନ୍ନ ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟିକୁ ଆସିଥିବା ଟଙ୍କା ହେରଫେର ହୋଇଥିବା ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସରପଞ୍ଚମାନେ ଅଭିଯୋଗ କରୁଥିବା ବେଳେ ଏବେ ଝାରସୁଗୁଡ଼ାରେ ଶାସକ ଦଳର କାଉନସିଲର ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ତାଙ୍କ କର୍ମଚାରୀମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପରିକ୍ରମା ପ୍ରକଳ୍ପ ଆସିଥିବା ଟଙ୍କାକୁ ସେମାନେ ହଡ଼ପ କରିନେଇଥିବା ଅଭିଯୋଗ କରିଛନ୍ତି। ଏଥିସହ ପ୍ରତ୍ୟେକ ମାସରେ ପରିମଳ ବ୍ୟବସ୍ଥା ପାଇଁ ଆସୁଥିବା ଟଙ୍କା ବି ହଡ଼ପ କରୁଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ସ୍ଥାନୀୟ ନଗରପାଳ ଓ ଉପନଗରପାଳଙ୍କ କ୍ଷମତାକୁ ସିଜ୍ କରିବା ପାଇଁ କାଉନସିଲର ଦାବି କରିଛନ୍ତି। ଶାସକ ଦଳର କାଉନସିଲର ଅଭିଯୋଗ ଆଣିବା ପରେ ସ୍ଥାନୀୟ ପ୍ରଶାସନକୁ ବିଜେପି ଘେରିଛି ଏବଂ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ତେବେ ଯେଉଁ ଅଭିଯୋଗ ଆସିବ ତାର ତଦନ୍ତ କରାଯିବ, ସତ୍ୟତା ଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
जगन्नाथ रथ नवीन पटनायक जी भेजे हैं पूरा उड़ीसा में, तो उड़ीसा में भेजे हैं तो इसको हमारा हिसाब से काउंसलर लोग को मीटिंग करके बुला के करना चाहिए, जो कि वार्ड ऑफिसर के थ्रू से काउंसलर इलेक्टेड बॉडी एक काउंसलर एक कलेक्टर से फर्स्ट क्लास माने फर्स्ट क्लास ऑफिसर से डायरेक्ट बात करने का हैसियत रखता है, वैसा आदमी को एक वार्ड ऑफिसर का थ्रू से कम्युनिट करके भेजा गया है वार्ड वार्ड में, और 2 लाख रुपया जो आया है उसको 2 रुपया खर्चा नहीं किए है वार्ड में।
ଯେ ଝାରସୁଗୁଡ଼ାର ମ୍ୟୁନିସିପାଲିଟି ପୌରପାଳିକା ଭ୍ରଷ୍ଟାଚାରର ଗନ୍ତାଘର ପାଲଟି ଯାଇଛି ଏବଂ ଏ କଥା ଆମର ମନଗଢ଼ନ କଥା ନୁହଁ, ଇଏ ତଥ୍ୟ ସମ୍ବଳିତ କଥା ଯେଉଁଟା ଆରଟିଆଇରେ ଅଛି ଏବଂ ଯେଉଁଟା ଜନସାଧାରଣ ଦେଖୁଛନ୍ତି। କିନ୍ତୁ ସେତେବେଳେ ବୋଧହୁଏ ଜିଲ୍ଲାପାଳ ସରକାରୀ ଦଳର ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ବିଜୁ ଜନତା ଦଳର ଜଣେ ନିର୍ବାଚିତ କାଉନସିଲର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୁରା ତଥ୍ୟ ମୁଖା ଖୋଲି ଦେଇଛନ୍ତି।
ମନ୍ଦିର ଚୁଜ୍ କରିଛୁ, ପ୍ରତ୍ୟେକ ୱାର୍ଡ଼ରେ କେଉଁ କେଉଁ ମନ୍ଦିରରେ ଇଏ କରାଯିବ। ଆଉ ଆମର ଫାଇନାଲି ଯେଉଁଟା ଆମର ଟାଉନ୍ ପାଇଁ ଗୋଟେ ମନ୍ଦିର ଚୁଜ୍ କରିଛୁ, ବିଟି ଜଗନ୍ନାଥ ମନ୍ଦିର। ତ ପ୍ରତ୍ୟେକ ୱାର୍ଡ଼ରେ ଯେତିକି ହାଉସ୍ ହୋଲ୍ଡ ବି ଆମର ଅଛନ୍ତି, ସବୁ ହାଉସ୍ ହୋଲ୍ଡକୁ ଇନଭାଇଟ୍ କରାଯାଇଛି ସେଇଦିନ ସେ ପ୍ରୋଗ୍ରାମଟା ଦେଖିବା ପାଇଁ। ଇଚ୍ ହାଉସ୍ ହୋଲ୍ଡକୁ ପ୍ରସାଦ ସେବନ ପାଇଁ ବି ମାନେ
ଏଠି କୁହାଯାଇଛି ଯେ ପୁରୀର
ହଁ, ଆମେ କାଉନସିଲରଙ୍କୁ ସାମିଲ କରିଛୁ। ପ୍ରତ୍ୟେକ କାଉନସିଲରଙ୍କର ହିଁ ନେତୃତ୍ୱରେ ପ୍ରତ୍ୟେକ ୱାର୍ଡ଼ରେ ହିଁ କାମ କରାଯିବ।